କରୋନା କାଳରେ କରୁଣ କାହାଣୀ, ଗୋଟିଏ ପରେ ଗୋଟିଏ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ମୃତ୍ୟୁଠାରୁ ଆହୁରି ଦୟନୀୟ ଦୃଶ୍ୟ ଦେଖିବାକୁ ମିଳୁଛି ମୃତ୍ୟୁ ପରବର୍ତ୍ତୀ ସ୍ଥିତିରେ। ସେମିତି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ସଲଣ୍ଡି ଗାଁରେ। କରୋନାରେ ବାପାଙ୍କ ମୃତ୍ୟୁ ହେବା ପରେ ସାହି ପଡ଼ିଶା ଶବକୁ ଛୁଇଁଲେନି। ପିପିଇ କିଟ୍ ପିନ୍ଧି ଦୁଇ ପୁଅ ବାପାଙ୍କ ଶବକୁ ସଂସ୍କାର କରିଛନ୍ତି। ସଲଣ୍ଡି ଗାଁର 55 ବର୍ଷୀୟ ଉଦ୍ଧବ ବେହେରାଙ୍କର ଆଜି ମଧ୍ୟାହ୍ନରେ କରୋନାରେ ମୃତ୍ୟୁ ହୋଇଥିଲା। ଶବ ସଂସ୍କାର ପାଇଁ ସମ୍ପର୍କୀୟ ପଡ଼ିଶାକୁ ଡାକିଲେ ମଧ୍ୟ ସେମାନେ ଆସିଲେନି। ବାଧ୍ୟ ହୋଇ ଦୁଇ ପୁଅ ପିପିଇ କିଟ୍ ପିନ୍ଧି ବାପାଙ୍କ ଶବକୁ ଏକ ସ୍କୁଟିରେ ଧରି ପହଞ୍ଚିଥିଲେ ଗାଁ ମୁଣ୍ଡରେ। ଗାଁ ମୁଣ୍ଡରେ ଜେସିବିରେ ଗାତ ଖୋଳି ଶବକୁ ପୋତି ଦେଇଛନ୍ତି। ଉଦ୍ଧବଙ୍କ ସ୍ତ୍ରୀ ମଧ୍ୟ କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, ଇଏ ଗୋଟିଏ ପରେ ଗୋଟିଏ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି ଏବଂ ମୃତ୍ୟୁଠାରୁ ଦୟନୀୟ ହେଇଯାଉଛି ମୃତ୍ୟୁ ପରବର୍ତ୍ତୀ ଯେଉଁ ସ୍ଥିତି। ଇଏ ପ୍ରକୃତରେ ଏକ ଅଭାବନୀୟ ଘଟଣା ଘଟିଛି। ପୁରା ଖବର କ'ଣ ଚନ୍ଦ୍ରଭାନୁ?
ଦେଖନ୍ତୁ, ଏ ଘଟଣାଟି ହେଉଛି ବେଲପଡ଼ା ବ୍ଲକ ଅଞ୍ଚଳର, ଯେଉଁଠି ତା ବାପାଙ୍କର ମୃତ୍ୟୁ ପରେ ତିନି ପୁଅ ପିପି କିଟ୍ ପିନ୍ଧିଛନ୍ତି ଏବଂ ସ୍କୁଟିରେ ସେମାନେ ବୋହି ନେଇଯାଉଛନ୍ତି ଦାହ ସଂସ୍କାର ପାଇଁ। ୟା ପରେ ମୁଁ ଗୋଟେ କଥା କହିବି, ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଜିଲ୍ଲା ପ୍ରଶାସନ ଗୋଟିଏ ସୂଚନା ଦେଇଛି ଯେ ବାପାଙ୍କର କରୋନା ସଂକ୍ରମଣ ନଥିଲେ, ସେ ନେଗେଟିଭ ଥିଲେ, କିନ୍ତୁ ତାଙ୍କ ଦେହରେ ଲକ୍ଷଣ ଥିଲା, ତେଣୁ ତାଙ୍କର ବନ୍ଧୁବର୍ଗ ବା ପରିବାର ବର୍ଗ ଆସିନଥିଲେ। ଏଠି ଆହୁରି ଗୋଟିଏ ସୂଚନା ସେମାନେ ଦଉଛନ୍ତି ଯେ ତାଙ୍କ ପରିବାର ଭିତରୁ ଜଣେ ମେଡିକାଲ ଷ୍ଟାଫ ଜଣେ ଥିଲେ, ତେଣୁ ସେ ନିଜ ଉଦ୍ୟମରେ ଏବଂ ଅନୁରୋଧ କରି ପିପି କିଟ୍ ନେଇଥିଲେ। ପିପି କିଟ୍ ନେଇ ତାଙ୍କୁ ଦାହ ସଂସ୍କାର ପାଇଁ ନିଜର ସଚେତନତା ସହିତ ଦାହ ସଂସ୍କାର କରୁଛନ୍ତି। ଏଠି ସବୁଠାରୁ ବଡ ବିଡମ୍ବନାର କଥା ହଉଛି ଯେ ଯେତେବେଳେ ବି ଏଭଳି କିଛି ସଂକ୍ରମିତ ଲୋକଙ୍କର ମୃତ୍ୟୁ ହଉଛି, ତାପରେ ପରେ ତାଙ୍କର ଯୋଉ ଦାହ ସଂସ୍କାର ପାଇଁ ଯୋଉ ବ୍ୟବସ୍ଥା ହେବା କଥା, ସାମାଜିକ ସ୍ତରରେ କହନ୍ତୁ, ପ୍ରଶାସନିକ ସ୍ତରରେ କହନ୍ତୁ, ସେ ବ୍ୟବସ୍ଥାଟି ସେତେ ସୁବନ୍ଦୋବସ୍ତ ହେଇପାରୁନାହିଁ, ଯାହା ଫଳରେ ଏଭଳି ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। କେଉଁଠି ପୁଅ ବାପାକୁ ନେଉଛି, କେଉଁଠି ମାକୁ ନେଉଛି, ଶଗଡ଼ ଗାଡି ନେବା ଦେଖିବାକୁ ମିଳୁଛି, ସାଇକେଲରେ ନେବା ଦେଖିବାକୁ ମିଳୁଛି ଏବଂ ସ୍କୁଟିରେ ନେବାକୁ ମିଳୁଛି। ୟା ପରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ କଣ୍ଟ୍ରୋଲ ରୁମରେ ବ୍ୟବସ୍ଥା କରିଛନ୍ତି, ଯୋଉଠି ନିଜ ନିଜ ସ୍ତରରେ ବ୍ଲକ ଲେଭେଲରେ ବିଡିଓ ଏବଂ ମ୍ୟୁନିସିପାଲିଟି ଲେଭେଲରେ ପୌର ସଂସ୍ଥା ଏବଂ ଜିଲ୍ଲା ପ୍ରଶାସନ ସ୍ତରକୁ ଖବର ଦେବା ପାଇଁ କହୁଛନ୍ତି, ଏଭଳି ନ ନେବା ପାଇଁ ସେମାନେ ନିବେଦନ କରିଛନ୍ତି।
ତେବେ ଏନେଇ ତାଙ୍କ ଦୁଇ ପୁଅ ପ୍ରଥମେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିଥିଲେ କି ଏବଂ ସରକାରୀ ନିଶ୍ଚିତ ଭାବରେ ଯେଉଁ ବ୍ୟବସ୍ଥା ରହିଛି ସେ ନେଇ ପଚାରି ବୁଝିଥିଲେ କି? ପ୍ରଶାସନ ପକ୍ଷରୁ ଅନ୍ତିମ ସଂସ୍କାର ନେଇ ନିଶ୍ଚିତ ଭାବରେ କୌଣସି ଏ କ୍ଷେତ୍ରରେ ପଦକ୍ଷେପ ନିଆଯାଇ ନାହିଁ ଚନ୍ଦ୍ରଭାନୁ?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଅଛି ଯେ ତିନି ପୁଅ ଯୋଗାଯୋଗ କରିଥିଲେ ପଞ୍ଚାୟତକୁ ଯେ ଦାହ ସଂସ୍କାର ପାଇଁ କେମିତି ବ୍ୟବସ୍ଥା କରାଯିବ, ଯେହେତୁ ଗୋଟେ କରୋନା ତାଙ୍କ ମା ଥିଲେ ଏବଂ ବାପାଙ୍କର ଲକ୍ଷଣ ଥିଲା। ବାପା ପରବର୍ତ୍ତୀ ସମୟ ସୂଚନା ଅଛି ବାପାଙ୍କର ନେଗେଟିଭ ରିପୋର୍ଟ ଥିଲା ବୋଲି, କିନ୍ତୁ ସେତେବେଳେ ଯାଏ ନା ନେଗେଟିଭ ନା ପଜିଟିଭ ଦୁଇଟି ଭିତରୁ କୌଣସି ରିପୋର୍ଟ ଆସିନଥିଲା। ତେଣୁ ପରିବାର କଣ ପୁରାପୁରି ସମାଜ ବା ଆମ ବ୍ୟବସ୍ଥା ଯାହା ଅଛି ତାକୁ ନେଇ ଭୟର ବାତାବରଣ ଥିଲା। ତେଣୁ ଶବଟିକୁ ଛୁଇଁବା ବା ତାଙ୍କ ପାଖକୁ ଯିବା କେହି ସହଜ ଅନୁଭବ କରୁନଥିଲେ।
ଗୋଟେ ମାନବିକତା ଏ କରୋନା ଯୋଗୁଁ ଆମ ଭିତରେ ହଜିଯାଉଛି କି? କାହିଁକିନା ଗୋଟିଏ ପରେ ଗୋଟିଏ ଚିତ୍ର ଏଭଳି ସାମ୍ନାକୁ ଆସୁଛି ଯାହା ଅତ୍ୟନ୍ତ ହୃଦୟ ବିଦାରକ। ଯଦିଓ ତାଙ୍କର କୋଭିଡ ନେଗେଟିଭ ରହିଛି, ତଥାପି ସାହି ପଡ଼ିଶା ଲୋକ, ସମ୍ପର୍କୀୟ ଲୋକ କେହି ବି ତାଙ୍କୁ ଛୁଇଁଲେନି, ଶବ ସତ୍କାର କରିବାକୁ କେହି ବି ସାମିଲ ହେଲେନି। ଇଏ ପ୍ରକୃତରେ ଆମ ଭିତରେ ଯୋଉ ମାନବିକତା ଧୀରେ ଧୀରେ ହଜିଯାଉଛି କରୋନା ସମୟରେ।
ନିଶ୍ଚିତ ଭାବରେ ଏଠି ମାନବିକତା କଥା ତ ଉଠୁଛି, କିନ୍ତୁ ବ୍ୟବସ୍ଥିତ ଢଙ୍ଗରେ ଯୋଉ ହବା କଥା, ପ୍ରଶାସନିକ ସ୍ତରରେ ଯୋଉଠି ବ୍ୟବସ୍ଥା କରାଯିବା କଥା, ସେ ବ୍ୟବସ୍ଥା ମଧ୍ୟ ଫେଲ ମାରୁଛି, ଯାହା ଫଳରେ ଏଭଳି ଗୋଟେ ଅଭାବନୀୟ ବା କରୁଣ ଦୃଶ୍ୟ ଆମକୁ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଯେଭଳି ଭାବରେ ଅତ୍ୟନ୍ତ କରୋନା ମହାମାରୀ କାଳରେ ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି ଯାହା ଅତ୍ୟନ୍ତ ଉଦ୍ବେଗଜନକ। ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ତମାମ ସୂଚନା ପାଇଁ।